ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା, ମା ମହାଲକ୍ଷ୍ମୀଙ୍କ ପୂଜା। ତା ସହିତ ଆଜି ଆମର ଜହ୍ନି ଓଷା ଶେଷ। ଜହ୍ନି ଓଷା ପାଇଁ ସବୁ ପିଠା ହେବ, କାକରା ପିଠା ହେରିକା କରିବି। ଆଉ ଏବେ ମୋର ଠାକୁର ପୂଜା ସରିଗଲାଣି। ଆଉ ଆଜି ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଦିନ ଗୋଟେ ଭିତରେ ଆମର ପୂଜା ସରିବ। ସେଥିପାଇଁ ମୁଁ ଏବେ ଶୀଘ୍ର ଶୀଘ୍ର ସବୁ କାମ ସାରିଦିଏ। ସବୁ ପିଠାପଣା ପିଠା ସବୁ କରିସାରିଲି। ଏବେ ମୁଁ ବାହାରିକି ଯାଉଛୁ ଆମେ ଓଷା କରିବା ପାଇଁ, ମାନେ କଳସ ନେବୁ ଆଗେ ବୁଡ଼େଇ।
ବାଗେଇରା ଗୁଗୁଲ ବାହାର କରିବି। ହ୍ୟାଲୋ।
ତମେ କେହି ଆଇଲନି, ମୋର ସବୁ କରିକି ଫେରିଲି।
ଫେର ବାହାରିଲା।
ଦେଖିଆ କେମିତି କ'ଣ ହେଉଛି ଭିଡ଼ିଓ। ନାଇଁ ମ କିଛି।
ପ୍ରୀତି, ଜିଭଟା ଆଣିବୁ।
ପ୍ରୀତି, ଚାଲ ଭାରି ଦେଖିଆ। ତମେ ଯାହା ଜହ୍ନି ଫୁଲ ଦିଟା ଆଣିବ ଭାରି, ସେ ଆଣୁନି। ଆଉ ପ୍ରୀତି ତାର ଆଣେ ପା, ନା କିଏ ଆଣନ୍ତି? କଳସ ବୁଡ଼େଇକି ଆମେ ଆସି ସାରିଲୁଣି, ଏବେ ପୂଜା ହବ। ପ୍ରୀତି ଖାଲି ତାର ଯାଉଣୁ ଆସୁଣୁ ହୁଳହୁଳି ପକଉଛି।
ଅଟଇ ଘର ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ। ସେହୁ ପିଲା କଲା ଜାଣିଣ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ଆକୁଳ ରୋଦନ କରଇ।
ମୁରୁଜ ସ୍ଥାପିବ ତହିଁଠାରେ ଚାରି ପାଖରେ ଦେବ। ଓଷା ସବୁ ସରିଗଲା, ଓଷା ସରିଗଲା। ଏବେ ଆମେ ଯାଉଛୁ ଠାକୁରଙ୍କ ପାଖକୁ ନୀତି ଖାଇବା ପାଇଁ, କାରଣ ଆମର ଆଜି ହେଇନଥାନ୍ତା ନୀତି, ଗ୍ରହଣ ଲାଗୁଛି ବୋଲି। ଆଉ ଏବେ ଯେହେତୁ ଗୋଟେ ହେଇଛି, ଗୋଟେ ଭିତରେ ବୋଧେ ଖାଇଦେବେ କ'ଣ, ସେଇଥିପାଇଁ। ଆଉ ମାନେ ଏତେ ଲେଟ୍ରେ ପାଣି ଏବେ ପିଇଲି, ମୁଣ୍ଡ ଖାଲି କ'ଣ ହେଉଛି। ହଉ, ଆମେ ଯାଇକି ନୀତି ଖାଇକି ଆସୁ।
ତମେ ତ।